କେନ୍ଦ୍ରାପଡ଼ାରେ ବାଲିଯାତ୍ରା ମହୋତ୍ସବ ଓ ବୋଇତ ବନ୍ଦାଣ ଅନୁଷ୍ଠିତ ହେଉଛି। ଚଳିତ ବର୍ଷ ବାଲିଯାତ୍ରା ମହୋତ୍ସବ 2022 ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରାପଡ଼ା ବାଲିଯାତ୍ରା ମହୋତ୍ସବକୁ ପୂରଣ ହେଲା 5 ବର୍ଷ। ଚଳିତ ବର୍ଷ ସମେତ ତିନୋଟି ମହୋତ୍ସବ ଓ ଏହାର ମୁଖପତ୍ର ସ୍ମୃତିର ବୋଇତର ତୃତୀୟ ସଂଖ୍ୟା ପ୍ରକାଶିତ ହୋଇଛି। ସମସ୍ତ ସାହିତ୍ୟପ୍ରେମୀ, ବାଲିଯାତ୍ରା ପରିବାରବର୍ଗ ଓ କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ଜନଗଣଙ୍କ ହୃଦୟରେ ଉତ୍ସାହ ଉଦ୍ଦୀପନା ଭରିଦେଇଛି। କେନ୍ଦ୍ରାପଡ଼ା ବାଲିଯାତ୍ରା ମହୋତ୍ସବ ଆଦୃତି ଲାଭ କଲାଣି। ଜନସମାଜରେ ଏକ ଗଣପର୍ବ ଭାବରେ ଏହି ପର୍ବ କେନ୍ଦ୍ରାପଡ଼ାର ସ୍ୱାଭିମାନ ଆଉ ସ୍ମୃତିର ପ୍ରତୀକ। ସାରା ଜିଲ୍ଲାରେ ବୋଇତ ବନ୍ଦାଣ ଇତ୍ୟାଦି ବ୍ୟାପକ କାର୍ଯ୍ୟ କରାଯାଇ ଅତୀତର ଐତିହ୍ୟ, ନୌବାଣିଜ୍ୟର ସ୍ମୃତିକୁ ଧାରାବାହିକ ଭାବରେ ଗୁଲନଗର ଗାଁ ପଞ୍ଚାୟତର ସୂର୍ଯ୍ୟନଗର ଗ୍ରାମ ତଥା କେନ୍ଦ୍ରାପଡ଼ା ସହର ଉପକଣ୍ଠରେ ଥିବା କେନ୍ଦ୍ରାପଡ଼ା ନୂଆ ବସ୍ଷ୍ଟାଣ୍ଡ ନିକଟରେ ଗୋବରୀ ନଦୀ ପଠାରେ ଅନୁଷ୍ଠିତ କେନ୍ଦ୍ରାପଡ଼ା ବାଲିଯାତ୍ରା ମହୋତ୍ସବ ବାଲିଯାତ୍ରା ପଡ଼ିଆଠାରେ ଅନୁଷ୍ଠିତ ହୋଇଛି। ଏହି ବାଲିଯାତ୍ରା ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଶକ୍ତିମନ୍ତ୍ରୀ ପ୍ରତାପ ଦେବ ଯୋଗ ଦେଇଥିବା ବେଳେ କେନ୍ଦ୍ରାପଡ଼ା ବିଧାୟକ ଉଦ୍ଘାଟନ ଭାବରେ ଯୋଗ ଦେଇଥିଲେ। ବାଲିଯାତ୍ରା କମିଟିର ସଭାପତି ପ୍ରଦୀପ ଦାସ ଓ ସମ୍ପାଦକ ସଞ୍ଜୀବ କୁମାର ଜେନା, ମୁଖ୍ୟ ବକ୍ତା ଭାବରେ ଡକ୍ଟର ବାସୁଦେବ ଦାସ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗୀତାଞ୍ଜଳି ସେଠୀ, କେନ୍ଦ୍ରାପଡ଼ା ବ୍ଲକ ଅଧ୍ୟକ୍ଷା ରଶ୍ମିତା ସେଠୀ, ଜିଲ୍ଲା ପରିଷଦ ରଶ୍ମିରଞ୍ଜନ ରାଉତ, ଗୁଲନଗର ସରପଞ୍ଚ ସନ୍ଧ୍ୟାରାଣୀ ସାହୁ ପ୍ରମୁଖଙ୍କୁ ପୁଷ୍ପଗୁଚ୍ଛ ଉତ୍ତରୀୟ ପ୍ରଦାନ କରାଯାଇଥିଲା। ତେବେ ଏହି ବାଲିଯାତ୍ରାରେ 100ରୁ ଉର୍ଦ୍ଧ୍ୱ ଷ୍ଟଲ୍ କରାଯାଇଛି। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ବିଭିନ୍ନ ଅନୁଷ୍ଠାନ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରଖାଯାଇଛି।
ଆଜି ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ା ସହରରେ ଆଜି ପଞ୍ଚମ ବାଲିଯାତ୍ରା ମହୋତ୍ସବ ଏଠି ବନାଯାଉଛି ଏବଂ ଆଜି ମୁଖ୍ୟ ଅତିଥି କରି ମଧ୍ୟ ଏଠି ଡାକିଥିଲେ। ସେ ସଂକ୍ରାନ୍ତରେ ଆଜି ଗୋଟେ ପୁସ୍ତିକା ମଧ୍ୟ ଉନ୍ମୋଚନ ହେଲା। ଯେଉଁ କଥା ମୁଁ ଅଭିଭାଷଣରେ କହିଲି, ଅତୀତରେ କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଥିଲା ଆମର ପେଣ୍ଠସ୍ଥଳୀ ନୌବାଣିଜ୍ୟର ଏବଂ ଆମ ଇତିହାସ ସଂସ୍କୃତି ସାଙ୍ଗରେ ସମ୍ପୂର୍ଣ୍ଣ ଜଡ଼ିତ। ଏହାକୁ କେବଳ ଉତ୍ସବ ଆକାରରେ ନ ଧରାଯାଇ ଗୋଟେ ସଂକଳ୍ପ ନେବା ଉଚିତ ଆମେ ସମସ୍ତେ, ଖାସ କରି କେନ୍ଦ୍ରାପଡ଼ାବାସୀ, କି ଯେଉଁ ଜାତି ଦିନେ ନୌବାଣିଜ୍ୟ କରି ସାରା ବିଶ୍ୱରେ ଗର୍ବ ଅର୍ଜିଥିଲା, ଆଜି ଆମେ ଚାକିରି ପଛରେ ଯାଉଛେ। ତେଣୁ ନିଶ୍ଚିତ ଭାବରେ ନିଜ ଭିତରେ ଗୋଟେ ସଂକଳ୍ପ ଦିବସ ସେଟା ହେବା ଉଚିତ କି ଆମ ମାନସିକତାରେ ପରିବର୍ତ୍ତନ ଆଣି ଆମେ ମାଲିକାନା ଚିନ୍ତାଧାରା କିଭଳି ଭାବରେ ଯିବା ଏବଂ ତା ସାଙ୍ଗରେ ଆମେ କେମିତି ନିଜେ ଆତ୍ମନିର୍ଭରଶୀଳ ହେବା। ଇଏ ସଂକ୍ରାନ୍ତରେ ଆଜିର ଉତ୍ସବ ସାଙ୍ଗରେ ଏଇଟା ଗୋଟେ ସଂକଳ୍ପ ଦିବସ ମଧ୍ୟ ହଉ। ପ୍ରତ୍ୟେକ ବାଲିଯାତ୍ରାରେ ଆମେ କେନ୍ଦ୍ରାପଡ଼ା ଜିଲ୍ଲାବାସୀଙ୍କୁ ମୋର ଅନୁରୋଧ କି ଆମେ ଗୋଟେ ସଂକଳ୍ପ ନେବା, ଆସନ୍ତା ବର୍ଷ ପୁନର୍ବାର ଏଇ ଦିନରେ ସମୀକ୍ଷା କରିବା ଆମେ କେତେ ବାଟ ଆଗକୁ ଆସିବା।
ସାର୍, ଆପଣ ନିଜେ କହିଲେ ସଭାରେ, ଆପଣ ଶିଳ୍ପମନ୍ତ୍ରୀ, କିନ୍ତୁ କେନ୍ଦ୍ରାପଡ଼ାରେ ଶିଳ୍ପ ନାହିଁ।
ବହୁତ ଶିଳ୍ପ, ସେ କଥା ତ ମୁଁ କହୁଛି। ତେଣୁ ଆସନ୍ତା ବର୍ଷ ନିଜକୁ ମୁଁ ସମୀକ୍ଷା କରିବି, କେତେ ବାଟ ଆଗେଇଲି, କ'ଣ କରିପାରିଲି। ଯଦି ଆମେ ସମସ୍ତେ ନିଜେ ଦାୟିତ୍ୱବାନ ନ ହେବା, ଜିଲ୍ଲା ଆଗେଇବ କେମିତି? ଯେତେବେଳେ ଆଜି ମୁଁ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଶିଳ୍ପ ମନ୍ତ୍ରୀ କରିଛନ୍ତି, ନିଶ୍ଚିତ ମୋ ଦାୟିତ୍ୱ କି କେନ୍ଦ୍ରାପଡ଼ା ଜିଲ୍ଲା କିଛି ଗୋଟେ ଶିଳ୍ପ ହଉ ଏବଂ ଆମେ କାର୍ଯ୍ୟରତ ଅଛୁ, ଅନେକ ଶିଳ୍ପ ସାଙ୍ଗେ ଆଲୋଚନା କରୁଛୁ ଏବଂ ଜିଲ୍ଲାପାଳ ମଧ୍ୟ ସଚେତନ ଅଛନ୍ତି। ଜାଗା ମଧ୍ୟ ଆମେ ଦେଖିଛୁ। ଅଳ୍ପ ଦିନ ଭିତରେ ଆପଣ ଭଲ ଖବର ପାଇବେ।
Thank you.
Kendrapara ବାଲିଯାତ୍ରା ଏକ ସ୍ୱତନ୍ତ୍ର ପରିଚୟ ରଖିବ ବୋଲି ମୁଁ ଆଶା କରୁଛି। ଯଦିଓ ଏ ବାଲିଯାତ୍ରା ଏଇ ମାତ୍ର 5 ବର୍ଷ ହେଲା ଆରମ୍ଭ ହୋଇଛି, ତୃତୀୟ ପାଳନ ହେବାର ତୃତୀୟ ବର୍ଷ କରୋନା ଦୃଷ୍ଟିରୁ ତ ଏ ବାଲିଯାତ୍ରାର ଏକ ସ୍ୱତନ୍ତ୍ରତା ଏଇଥିପାଇଁ ରହିବ, ଏହା ସମୁଦ୍ର ନିକଟବର୍ତ୍ତୀ ଏବଂ ଏଠି ବ୍ରାହ୍ମଣୀ, ଖରସ୍ରୋତା, ଲୁଣା, ଚିତ୍ରୋତ୍ପଳା ଏ ନଦୀ ଗୁଡ଼ିକ ଲୀନ ହେଇଛନ୍ତି ବଙ୍ଗୋପସାଗରରେ। ତେଣୁ ବହୁତ ସମ୍ଭାବନା, ସତ୍ୟତା ଏବଂ ବାସ୍ତବତା ରହୁଛି। ଏ ଅଞ୍ଚଳର ଲୋକ ହିଁ ବଣିଜ କରିବା ପାଇଁ ଯାଉଥିଲେ। ସାଧବ, ଯଥାର୍ଥରେ ସାଧବ ଏଇ ଅଞ୍ଚଳର ଲୋକ। ଏଇ ଅଞ୍ଚଳର ଉତ୍କୃଷ୍ଟ ଦ୍ରବ୍ୟକୁ ସେମାନେ ବଣିଜ ବେପାର କରିବା ପାଇଁ ଯାଉଥିଲେ। ପରବର୍ତ୍ତୀ ଅବସ୍ଥାରେ ଆମେ ବିଭିନ୍ନ କାରଣରୁ କେନ୍ଦ୍ରାପଡ଼ାର ଯେଉଁ ସମୃଦ୍ଧି ନିଶ୍ଚିତ ଭାବରେ ପଛକୁ ଯାଇଛି। ଆଜିର ଗଣତାନ୍ତ୍ରିକ ବ୍ୟବସ୍ଥାରେ ଆମେ ଜଣେ ଦକ୍ଷ ମୁଖ୍ୟମନ୍ତ୍ରୀ ପାଇଛୁ ଯେ ତାଙ୍କର ନିରବଚ୍ଛିନ୍ନ ଉଦ୍ୟମ ଫଳରେ ଓଡ଼ିଶାରେ ପୁଣି ଥରେ ଓଡ଼ିଶାର ଆର୍ଥିକ ବିକାଶ ହେବା ପାଇଁ, ଓଡ଼ିଶାରେ ପୁଞ୍ଜି ନିବେଶ ହେବା ପାଇଁ, ଓଡ଼ିଶାର ବାହାରର ପୁଞ୍ଜି ଏବଂ ଦେଶ ଭିତରର ପୁଞ୍ଜି କିଭଳି ଏଠିକି ଆସିବ ଏବଂ ତାର ସୁଯୋଗ ନେବା ପାଇଁ ବ୍ୟାପକ ଶିଳ୍ପାୟନ ବା ବ୍ୟାପକ ରୋଜଗାର ବ୍ୟବସ୍ଥା ତିଆରି ହେବ। ଆମ ସଂସ୍କୃତି, ଆମ ଅର୍ଥନୀତି ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ଆମ ସଂସ୍କୃତି ଏବେ ବି ଗୁରୁତ୍ୱ ବହନ କରେ। ତେଣୁ ଆମ ସଂସ୍କୃତି ସହିତ ଆମ ଅର୍ଥନୀତିକୁ ଯୋଡ଼ିବାରେ ଏକ ସଂକଳ୍ପ ତିଆରି କରିବ କେନ୍ଦ୍ରାପଡ଼ା ବାଲିଯାତ୍ରା।
ଆଡ଼ଭୋକେଟ୍ ପ୍ରଦୀପ ଦାସ, ସଭାପତି, କେନ୍ଦ୍ରାପଡ଼ା ବାଲିଯାତ୍ରା କମିଟି।
କ'ଣ କହିବେ, ଆଜି କେନ୍ଦ୍ରାପଡ଼ା ଜିଲ୍ଲାସ୍ତରୀୟ ବାଲିଯାତ୍ରା ମହୋତ୍ସବ 2022 ଉଦ୍ଘାଟନ କରାଗଲା, ଆପଣ ସେ ବିଷୟରେ କ'ଣ ମନ୍ତବ୍ୟ ରଖିବେ କ'ଣ?
କେନ୍ଦ୍ରାପଡ଼ା ବାଲିଯାତ୍ରା ବିଗତ 4-5 ବର୍ଷ ଧରି ହୋଇ ଆସୁଅଛି। କରୋନା ପାଇଁ ଗୋଟିଏ ବର୍ଷ ବନ୍ଦ ଥିଲା। ଏଠାରେ କେନ୍ଦ୍ରାପଡ଼ା ବାଲିଯାତ୍ରା ଯେଉଁ ଐତିହ୍ୟ, ପରମ୍ପରା, ସଂସ୍କୃତିକି ନେଇକରି ଆମେ ଚିନ୍ତା କରିଥିଲୁ, ସେଇଟା ବାସ୍ତବ ରୂପାୟନ ନେଉଛି ଏବଂ ପ୍ରତ୍ୟେକ ଦିନ ମଧ୍ୟ ବୌଦ୍ଧିକ, ସାଂସ୍କୃତିକ, ନାଚ ଗୀତ, ସମ୍ବଲପୁରୀ ଘୋଡ଼ା ନାଚ ପ୍ରତ୍ୟେକ କାର୍ଯ୍ୟକ୍ରମ ଚାଲୁ ରହିଛି। ଦିନ 10ଟାରୁ ରାତି 10ଟା ଯାଏଁ ଚାଲିବ ଏବଂ ଏଥର ମଧ୍ୟ ଷ୍ଟଲ୍ ସଂଖ୍ୟା 200ରୁ ଉର୍ଦ୍ଧ୍ୱ ହେଇଛି। ପ୍ରତ୍ୟେକ ଆପଣଙ୍କର ଠୁଙ୍କାପୁରୀ ଠାରୁ ଆରମ୍ଭ କରି ବିଭିନ୍ନ ନୂତନ ନୂତନ ଖାଦ୍ୟପେୟ ଏବଂ ସବୁ ପ୍ରକାର ସାମଗ୍ରୀ ଏଠାରେ ମଧ୍ୟ ଆଭେଲେବୁଲ୍ ଅଛି। ତେଣୁ ଜିଲ୍ଲାବାସୀମାନେ ଯେଉଁମାନେ ଆମର କଟକ କି ଜଗତସିଂହପୁର ଯାଇପାରୁନଥିଲେ, ସେମାନଙ୍କୁ ନିବେଦନ କରୁଛୁ, ଏଠାକୁ ଆସନ୍ତୁ ଦୈନିକ ଏବଂ ବିଭିନ୍ନ କାର୍ଯ୍ୟକ୍ରମର ଭାଗ ନିଅନ୍ତୁ। ସାଂସ୍କୃତିକ ଏବଂ ସାମାଜିକ, ଅର୍ଥନୈତିକ ସବୁ ପ୍ରକାର ଆଲୋଚନା ଚକ୍ର ରହିଛି।
ଏବେ ଆଜିର ପ୍ରୋଗ୍ରାମରେ କିଏ କିଏ ସବୁ ଯୋଗ ଦେଇଥିଲେ?
ଆମର ଉଦ୍ଘାଟକ ଥିଲେ ମାନ୍ୟବର ବିଧାୟକ ଶଶିଭୂଷଣ ବେହେରା ଏବଂ ମୁଖ୍ୟ ଅତିଥି ଥିଲେ ଆମର ପ୍ରତାପ କେଶରୀ ଦେବ ମହୋଦୟ, ମୁଖ୍ୟ ବକ୍ତା ଥିଲେ ଡକ୍ଟର ବାସୁଦେବ ଦାସ, କାର୍ଯ୍ୟକର୍ତ୍ତା।
ଆଜିର ଏଇ ଯେଉଁ ବାଲିଯାତ୍ରା ଆରମ୍ଭ ହେଲା, ଇଏ ଏହାକୁ ଶ୍ରେୟ କାହାକୁ ଯିବ?
କାହାକୁ ଦେବେ ଏ ଯେଉଁ?
ନିଶ୍ଚିତ ଭାବେ ବାଲିଯାତ୍ରା କମିଟିର ସମସ୍ତ ଭାଇମାନେ, ଯେଉଁ 300 ମେମ୍ବର ଆମର ଅଛନ୍ତି, ସେମାନଙ୍କୁ ଏ ଶ୍ରେୟ ଯିବ ଏବଂ କେନ୍ଦ୍ରାପଡ଼ାବାସୀମାନଙ୍କ ପାଇଁ ମଧ୍ୟ ଏ ଶ୍ରେୟ ଯିବ।
ସଞ୍ଜୟ ଜେନା, କେନ୍ଦ୍ରାପଡ଼ା ବାଲିଯାତ୍ରା ମହୋତ୍ସବ କମିଟିର ସମ୍ପାଦକ। ଆଜି ନିଶ୍ଚିତ ଭାବରେ ଐତିହାସିକ ଦିନ। ଆମେ 2 ବର୍ଷ ଧରି ଯେଉଁ ମହାମାରୀ ଚାଲିଥିଲା, କରୋନା ମହାମାରୀରେ ଆମେ କରିପାରିନଥିଲୁ। ଆମେ ଆଜି କେନ୍ଦ୍ରାପଡ଼ା ବାଲିଯାତ୍ରା ମହୋତ୍ସବ 2022ରେ ଆରମ୍ଭ କରିଛୁ ଏବଂ ପଞ୍ଚମ ଥର ପାଇଁ ଏ କାର୍ଯ୍ୟକ୍ରମ ଚାଲୁ ରହିଛି। ଆମେ ଆଜି ସମସ୍ତେ ଖୁସି। କର୍ମକର୍ତ୍ତା ସମସ୍ତେ, ସଭାପତି, ସମ୍ପାଦକ କଣ, ସମସ୍ତ କମିଟିର ମେମ୍ବର ମାନେ ସହଯୋଗର ହାତ ବଢ଼େଇଛନ୍ତି। କରିଥିବାରୁ ଆଜି ଆମେ ଦେଖିବେ, 4 ବର୍ଷ ତୁଳନାରେ ଏଥରକ ପଞ୍ଚମ ଥର ଚାଲିଛି, ତାଠୁ ଯଥେଷ୍ଟ ଅଧିକ ଷ୍ଟଲ୍ ଆସିଛି, ବିଭିନ୍ନ କାର୍ଯ୍ୟକ୍ରମ, ମନୋରଞ୍ଜନ କାର୍ଯ୍ୟକ୍ରମ ରହିଛି। ଏଇ ଯୋଉ ନୌବାଣିଜ୍ୟର କଥା ଅଛି, ତା ଦେହରେ ଗୋଟେ ସ୍ମୃତିର ବୋଇତ ଆଜି ଉନ୍ମୋଚନ କରାଯାଇଛି। ଏଥିରେ ଆମେ ସମସ୍ତେ ଖୁସି। ଏଇ ଯୋଉ କାର୍ଯ୍ୟକ୍ରମ ଆମର ଆରମ୍ଭ ହୋଇଛି, ଆ ଦେହରେ 7 ଦିନ ଧରି ଚାଲିବ। ଆପଣ ସମସ୍ତ ମଜା ନେଇପାରିବେ। ଏଠାରେ ଛଉ ନାଚ ପାଖରୁ ଆରମ୍ଭ କରି ଦାସକାଠିଆ, ଘୋଡ଼ା ନାଚ, ବିଭିନ୍ନ ପ୍ରକାର ମନୋରଞ୍ଜନ କାର୍ଯ୍ୟକ୍ରମ ଚାଲୁ ରହିବ ସନ୍ଧ୍ୟା ସମୟରେ ଏବଂ ପ୍ରତିଦିନ ମିଟିଂ ମଧ୍ୟ ରହିଛି। ଏବଂ ଏଠାରେ ଆପଣମାନେ ଦେଖୁଥିବେ, ପୋଲର ସୁବିଧା ବି ଚାଲିଛି। ପୋଲ ହେଇଗଲା ପରେ ଗତ ବର୍ଷଠାରୁ ଏଥିରେ ନାହିଁ ନଥିବା ଲୋକମାନଙ୍କର ଦେଖିବ ସମାଗମ ଚାଲୁ ରହିବ। ତେଣୁ ଆମେ ଆଶା ରଖିବା, ଏଇ ଯୋଉ କେନ୍ଦ୍ରାପଡ଼ା ବାଲିଯାତ୍ରା ନିଶ୍ଚିତ ଭାବରେ ସଫଳ ହେବାକୁ ଯାଉଛି। ଏ ପଞ୍ଚମ ଥର ଚାଲିଲେ ମଧ୍ୟ ନିଶ୍ଚିତ ସଫଳ ହେବ, ଏ ଆଶା ଭରସା ମୋର ନିଶ୍ଚିତ ଅଛି।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ନରେନ୍ଦ୍ର ଧଳଙ୍କ ରିପୋର୍ଟ, ଖବର ପ୍ଲସ୍ ଓଡ଼ିଶା।